Hello everyone, welcome to a mini vlog. ଆଜି ହେଉଛି ଦୁର୍ଗା ଅଷ୍ଟମୀ, ତ ମୁଁ ଆଜି ଓଷା କରିଛି। ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଯିବି ବସ୍ ଷ୍ଟାଣ୍ଡକୁ। ମୁଁ ଆଗେ ଅଳତା ଏବେ ପିନ୍ଧି ନେବି। ଅଳତାକୁ ମୁଁ ଆଜି ବଙ୍ଗାଳୀ ଷ୍ଟାଇଲରେ ହିଁ ପିନ୍ଧିଛି। ତ ସବୁ ବର୍ଷ ଦୁର୍ଗା ଅଷ୍ଟମୀରେ ମୁଁ ନୂଆ ଶାଢ଼ୀ କିଣିଥାଏ। ଏଥରକ ମୁଁ ମୋ ହଜବେଣ୍ଡଙ୍କ ପସନ୍ଦ ଅନୁସାରେ ହିଁ ନୂଆ ଶାଢ଼ୀ କିଣିଛି। ସତରେ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଯାଉଛି ମୋର ଯେତିକି ସବୁ ଜୁଏଲାରୀକୁ ୱେୟାର କରିନେବି, ନହେଲେ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ମୋ ଶାଢ଼ୀ କଲର୍ ସହିତ ମ୍ୟାଚିଂ ଚୁଡ଼ିକୁ ଏବେ ପିନ୍ଧିନେଲି। ଆଉ ଏବେ ମୋ ହାତରେ ବି ମୁଦି ପିନ୍ଧି ସାରିଲିଣି। ବାକି ରହିଲା ହାର ଆଉ ମଙ୍ଗଳସୂତ୍ର, ତାକୁ ବି ମୁଁ ପିନ୍ଧି ସାରିଲିଣି। ଆଉ ଇୟରିଂ ନ ପିନ୍ଧିଲେ ତ ପୁରାପୁରି ଲୁକ୍ଟା ଇନକମ୍ପ୍ଲିଟ୍ ହିଁ ଆସିବ। ତ ସେଥିପାଇଁ ମୁଁ ଇୟରିଂକୁ ବି ପିନ୍ଧି ସାରିଲିଣି। ଆଉ ଏବେ ମୁଁ ୱେଟ୍ କରିଛି ମୋ ହଜବେଣ୍ଡକୁ, କେତେବେଳେ ସେ ରେଡ଼ି ହେବେ। ମୋତେ କାହିଁ ଲାଗୁନି ଆଉ ସେ ଆଜି ରେଡ଼ି ହେଇପାରିଲା ଭଳିଆ। ଯାହା ହଉ, ସେ ରେଡ଼ି ବି ହେଇସାରିଲେଣି। ଏବେ ଆମେ ଚାଲିଲୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଇଏ ରହିଲା ମୋର ଫୁଲ ଚାଙ୍ଗୁଡ଼ି। ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ସତରେ ଏଠିକାର ପରିବେଶ ବହୁତ ଭଲ ଥିଲା ଆଉ ଡେକୋରେସନ୍ ବି ଦେଖନ୍ତୁ ମସ୍ତ ହେଇଛି। ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା।